କେଶେଇପାଲି ଗ୍ରାମର ମଧ୍ୟପଡ଼ାରେ ନନ୍ଦଉତ୍ସବ ଝୁଲଣ ଯାତ୍ରା ଉଦଯାପିତ। ଗ୍ରାମବାସୀ ପକ୍ଷରୁ ମହାସମାରୋହରେ ପାଳିତ ହେଲା। ଭଟଲି ବ୍ଲକ କେଶେଇପାଲି ଗ୍ରାମର ମଧ୍ୟପଡ଼ାରେ ଆଜି ଆନନ୍ଦ ଉତ୍ସାହର ସହିତ ପରମ୍ପରା କ୍ରମେ ହୋଇ ଆସୁଥିବା ନନ୍ଦଉତ୍ସବ ଝୁଲଣ ଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଅବସରରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ପଣ୍ଡିତ ବିଷ୍ଣୁ ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ ଗ୍ରାମର ଜମିଦାର ଭାଗୀରଥୀ ସିଂ ଓ ଲକ୍ଷ୍ମୀନାରାୟଣ ସିଂ କର୍ତ୍ତା କାର୍ଯ୍ୟ ତୁଲେଇଥିଲେ। ପୂଜା ଅର୍ଚ୍ଚନା ପରେ ଘଣ୍ଟ ଶଙ୍ଖ, ଭକ୍ତଙ୍କ ହରିବୋଲ ହୁଳହୁଳି, ଗ୍ରାମର ସଂକୀର୍ତ୍ତନ୍ୟ ଦଳ ଓ ଶୁକୁଡ଼ା ଗ୍ରାମର କୃଷ୍ଣ ଗୁରୁ ଦଳ ମଧ୍ୟରେ ଏକ ସୁସଜ୍ଜିତ ରଥରେ ଶ୍ରୀକୃଷ୍ଣ ମହାପ୍ରଭୁ ବିଜେ କରିଥିଲେ। ମହାପ୍ରଭୁ ରଥରେ ବିଜେ କଲା ପରେ ଆଳତି ପ୍ରଦାନ କରାଯାଇଥିଲା। ପରେ ମହାପ୍ରଭୁଙ୍କ ଏହି ରଥ ଗ୍ରାମ ପରିକ୍ରମା କରିଥିଲା। ସ୍ଥାନେ ସ୍ଥାନେ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିଲେ। ଏହି ଝୁଲଣ ଯାତ୍ରାରେ ସରପଞ୍ଚ ସୁପାଲ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଗୋପାଳ ସାହୁ, ତୀର୍ଥବାସୀ ବାରିକ, ଶ୍ରୀବତ୍ସ ବୁଏ, ରାମ ମେହେର, କୁନ୍ଦା ମେହେର, ହରିହର ସେଠ, ଭୂପତି ସାହୁ, ରମେଶ କାଣ୍ଡ ପ୍ରମୁଖଙ୍କ ସମେତ ଗ୍ରାମବାସୀ ସହଯୋଗ କରିଥିଲେ।